ନମସ୍କାର, ମୁଁ ଅନୱାର ହୁସେନ, ଗୁଗଲି ନ୍ୟୁଜ୍। ତ ଆସନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଏକ ଜଙ୍ଗଲ ଏରିଆ, ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣଙ୍କର ଜାମଦା ବ୍ଲକ ତାରଣା ପଞ୍ଚାୟତ ମାନବୀର ଗ୍ରାମରେ, ମାନବୀର ଗ୍ରାମର ତାଲାସାହି। ଯେଉଁ ତାଲାସାହିର ରାସ୍ତା ଆପଣମାନେ ଦେଖୁଛନ୍ତି, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେଉଁଟାକି ଦୀର୍ଘ ବର୍ଷେ ପୂର୍ବରୁ ଆମର କଣ୍ଟ୍ରାକ୍ଟର ମହାଶୟ ଯେଉଁ କାମ ପାଇଁ ମେଣ୍ଟାଲ ପକେଇଥିଲେ, ମେଣ୍ଟାଲ ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷେ କମ୍ପ୍ଲିଟ୍ ହେଇଗଲା, କୌଣସି କାମ ଆରମ୍ଭ ହୋଇନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବୋର୍ଡ଼ ଫଳକ, ସେଥିରେ ଯେଉଁ 4 ଲକ୍ଷ ଟଙ୍କାର କାମ ବାବଦକୁ ଲେଖା ହେଇଛି, ସେ ଗାଁ ଲୋକ ତାଙ୍କର ପ୍ରତିବାଦ ମାନେ କରୁଛନ୍ତି ଯେ କାମ କରିନାହାନ୍ତି କଣ୍ଟ୍ରାକ୍ଟର, କିନ୍ତୁ ପଇସା ଉଠେଇ ନେଇଛନ୍ତି। ତ ସେଇ ସମସ୍ୟାକୁ ନେଇ ଆମେ ଆସିଛୁ ଆଜି ଏଇ ତାଲାସାହିରେ। ତ ଆଜି ଆମେ ଦେଖିପାରୁଛୁ ନିଜ ଆଖିରେ, ମାତ୍ର ମେଣ୍ଟାଲ ପଡ଼ିଛି ରାସ୍ତାରେ, କିନ୍ତୁ ରାସ୍ତା କାମ କୌଣସି ଆରମ୍ଭ ହୋଇନାହିଁ। କିନ୍ତୁ ଗାଁ ଲୋକଙ୍କର କହିବା ଅନୁଯାୟୀ ବିଲ୍ କରିନେଇଛନ୍ତି କଣ୍ଟ୍ରାକ୍ଟର ମହୋଦୟ। ତ ବର୍ତ୍ତମାନ ଯେଉଁ ଅଭିଯୋଗ, ଏଇଭଳିଆ ଅଭିଯୋଗ, ଯେଉଁଟାକି ଅଧ୍ୟୁଷିତ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଆମର ଜେଇ କଣ୍ଟ୍ରାକ୍ଟର ମାନଙ୍କର ମଧୁଚନ୍ଦ୍ରିକାରେ କାମ ନ କରି ଯେଉଁ ପଇସା ଉଠେଇ ନେଉଛନ୍ତି, ଗରିବ ଲୋକକୁ ହଇରାଣ କରୁଛନ୍ତି, ତା ବର୍ତ୍ତମାନ ଆପଣମାନେ ଖୋଲା ଆଖିରେ ଦେଖିପାରୁଛନ୍ତି। ତେବେ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆପଣମାନେ ସିଧାସଳଖ ଶୁଣିପାରିବେ ତାଙ୍କ ନିଜ ମୁଖରୁ।
ଆପଣଙ୍କ ପରିଚୟଟା?
ମୁଁ ନରେନ୍ଦ୍ର ବାଗେ। ଗାଁଟା ହେଉଛି ମାନବୀର ତାଲାସାହି, ପଞ୍ଚାୟତ ହେଉଛି ତାରନା, ବ୍ଲକ ଜାମଦା।
ଆପଣଙ୍କର କ'ଣ ଅଭିଯୋଗ ରହିଛି କହୁଛନ୍ତି?
ଆମର ଅଭିଯୋଗ ଯେ ଆମର ଏଇ ମଣ୍ଡ କଣ୍ଟ୍ରାକ୍ଟର ଆଉ ଅଲିନ ମହାପାତ୍ର, ଏଇ ଆମର ଯିଏ ଏଇଟା କାମ ମାନେ କାଲି ମେଟାଲ 11 ଟ୍ରିପ୍ ଡାଳିକିନା ପୁରା ବିଲଟା ଉଠେଇ ଦେଇଛନ୍ତି ଆଉ ରାସ୍ତାଟା ତିଆରି କରୁନାହାନ୍ତି।
କେତେ ବର୍ଷ ହେଲା ଏଇଟା?
ଏଇଟା ବର୍ଷ ହେଇଗଲା। 11-22ର କାମ ଥିଲା, ଏଇନା 23 ହେଇଗଲା।
ୟା ବାବଦରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ବିଡିଓ?
ହଁ, କରିଛନ୍।
ବିଡିଓ କଣ କହିଥିଲେ?
ବିଡିଓ କହିଲା କି ନାଇଁ, ଗୋଟେ ମାସରେ ହେଇଯିବ, ଆମ କାମଟା ଆରମ୍ଭ ହେଇଯିବ।
କେତେ ମାସ ହେଲା ହେଇନି ଆଉ ଅଭିଯୋଗ ପରେ?
ଅଭିଯୋଗ ଏଇନା ବର୍ଷ ହେଇଗଲା।
ବର୍ଷ ହେଇଗଲା ଅଭିଯୋଗ କରି?
ହଁ।
କିନ୍ତୁ କୌଣସି କାର୍ଯ୍ୟ ହେଇନି।
କୌଣସି କାର୍ଯ୍ୟ ହେଇନି, କାମ ହେଇନାହିଁ।
ତ ଆପଣମାନେ ସରକାରଙ୍କୁ କଣ ମେସେଜ ଦେବା ପାଇଁ ଚାହାନ୍ତି?
କ'ଣ ଦାବି ରଖୁଛନ୍ତି?
ନବୀନ ସରକାରଙ୍କୁ କଣ ମେସେଜ ଦେବା?
ଆମର ରାସ୍ତାଟା ହେଉ, ଆଉ ଯୋଉମାନେ ବିନା କାମରେ ବିଲ୍ ଉଠେଇଛନ୍ତି, ଅନିଲ ମହାପାତ୍ର ଆଉ ମଣ୍ଡମ ନାୟକ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆପଣଙ୍କ ପରିଚୟଟା
ଟିକେ।
ଆପଣଙ୍କ ନାଁଟା?
କୁହ।
ମୋ ନାଁ ହୃଦାନନ୍ଦ କଣ୍ଡାଙ୍କିଲ।
ଘର?
ମାନବୀର ତାଲାସାହି।
କୋଉ ପଞ୍ଚାୟତ?
ତାରଣା ପଞ୍ଚାୟତ।
କଣ ହେଇଛି, ଆପଣଙ୍କ ଅଭିଯୋଗ କଣ ରହିଛି?
ଆମ ଏଇ ରାସ୍ତା ବହୁତ ଇଏ ହେଇଯାଇଛି କି ସେପ୍ଟେମ୍ବର ମାସରେ ଦିଆହେଇଥିଲା ଇଏ ଦରଖାସ୍ତ। ସେ ଦରଖାସ୍ତ ଏବେ ପର୍ଯ୍ୟନ୍ତ ମାନେ ବିଡିଓ କି ଆଉ ଆମ ସେ ଅନିଲ ମହାପାତ୍ର ଜେଇ ନା, ଅନିଲ ମହାପାତ୍ର ଜେଇ ଆଜି ପର୍ଯ୍ୟନ୍ତ ଏଇ ଆମ ୟାର ରୋଡ ହେଇପାରୁନାହିଁ।
ତ ଏ ବାବଦରେ ଆପଣ ବିଡିଓଙ୍କୁ ଲିଖିତ ଅଭିଯୋଗ ପରେ ଆପଣ ବିଡିଓ କଣ କହିଲେ?
କି କହିଥିଲା ରେ?
ଲେଖା ଦେଲା ପରେ ବିଡିଓ କଣ କହିଲେ?
ଅକ୍ଟୋବର ମାସରେ ଦେଖାଯିବ ବୋଲି କହିଲେ। ତାପରେ ପୁଣି ଏବେ ଜୁନ ମାସ ପହଞ୍ଚିଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ କାମ ହେଇନି।
କାମ ହେଇ ହେଲା ନାହିଁ।
ଆମେ ଶୁଣିବାକୁ ପାଉଛୁ, ଏଇ ଯୋଉ ମେଣ୍ଟାଲ ପକେଇକି ସେ ବିଲ୍ ଫିଲ୍ କରିଛନ୍ତି କି?
ବିଲ୍ ଫିଲ୍ ସବୁ ଉଠାଯାଇଛି, ମେଟାଲ 11 ଟ୍ରିପ୍ ପକା ହେଇଛି, କିନ୍ତୁ କାମ ଏପର୍ଯ୍ୟନ୍ତ କିଛି ହେଇନି।
ବିନା କାମରେ ବିଲ୍ ଉଠେଇ ନେଇଛନ୍ତି?
ବିନା କାମରେ ବିଲ୍ ଉଠାଯାଇଛି।
କେତେ ଟ୍ରିପ୍ ମେଟାଲ ପଡିଛି?
11 ଟ୍ରିପ୍।
11 ଟ୍ରିପ୍ ମେଟାଲରେ 4 ଲକ୍ଷ ଟଙ୍କା ଉଠେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ହଁ।
ହଁ।
ତ ଆପଣମାନେ ସେ ତାଲାସାହିରେ କେତେ ଲୋକ ବସବାସ କରନ୍ତି?
ପ୍ରାୟ 400ରୁ ଅଧିକ ହେବେ।
ତ କଣ ଅସୁବିଧା ହଉଛି ତାଲାସାହିରୁ ଏଠକୁ ଆସିବା ପାଇଁ? ମାନବୀର ରାସ୍ତାରେ କଣ ସମସ୍ୟା ରହିଛି?
ରାସ୍ତାର ସମସ୍ୟା ହେଇକି ଆମ ବର୍ଷା ଦିନରେ ସବୁ କାଦ ହେଇଯାଉଛି, ତ ଗର୍ଭବତୀ ମାନଙ୍କର ନେବା ଆଣିବାରେ ଅସୁବିଧା ହଉଛି।
ମାନେ ରୋଗୀମାନଙ୍କୁ ମେଡିକାଲ ନେବା ଆଣିବା ବହୁତ ଅସୁବିଧା।
ଅସୁବିଧା ହଉଛି।
ତ ରାସ୍ତା କାଦ ହେଇଯାଉଛି ଆପଣ?
ହଁ, କାଦ।
ତ ଏଇ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ?
ଏଇଟା ଯୋଉ 2021-22ରେ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ତ ସେଇଟା ବିଡ଼ିଓ ମହୋଦୟଙ୍କୁ କୁହାଗଲା ଯେ ଏଟା ତଦାରଖ କରନ୍ତୁ, କିନ୍ତୁ ଆସିଲେନି। ଅକ୍ଟୋବର ପରେ କରାହେବ ବୋଲି କହିଲେ, ଏପର୍ଯ୍ୟନ୍ତ ହେଇନି। ତ କାମ ନ ହେଇକି ଟଙ୍କା ସବୁ ଉଠେଉଛନ୍ତି, ସେଇଟା ମାନେ ଭୁଲ ହେଇଯାଉଛି।
ଏଇ ବାବଦରେ ଆପଣମାନେ କ'ଣ କହୁଛନ୍ତି, କ'ଣ କହିବେ?
ଏ ରାସ୍ତାଟା ଯେପରି ହେଉ, ମାନେ କମ୍ପ୍ଲିଟ ହେଉ।
ଆପଣଙ୍କ ପରିଚୟଟା?
ସାର୍ ନମସ୍କାର, ମୋ ପରିଚୟ ଅଜୟ ବିରୁଆ। ମୁଁ ମାନବୀର ତାଲାସାହିରୁ ବାସ କରେ ଆଉ ଆମ ପଞ୍ଚାୟତ ହେଉଛି ତାରଣା।
ଆଚ୍ଛା, କଣ ହେଇଛି ଏଠି ଅସୁବିଧା? ଏଇ ଯୋଉ ରାସ୍ତା କାମ ବିଷୟରେ କଣ କହୁଛନ୍ତି?
ଆମେ ଏଇ ଯୋଉ ମେଟାଲ ସବୁ ଢଳା ହେଇଥିଲା 11 ଟ୍ରିପ୍, ସେଗୁଡ଼ା ଆମେ କାମ ହେଇନି ଏଇନା ପର୍ଯ୍ୟନ୍ତ। ବିଡ଼ିଓକୁ ଆମେ ଦାବି କରୁଥିଲୁ ଯେ ସେ ସେପ୍ଟେମ୍ବର ମାସରେ ଆମେ ଦାବି କରୁଥିଲୁ, ତ ସେ ଅକ୍ଟୋବର ହେବ ବୋଲି ସେ କହୁଥିଲେ, ତ ଏଇନା ପର୍ଯ୍ୟନ୍ତ।
ସେତେବେଳେ ମାସେ ସମୟ ନେଇଥିଲେ ସେ କାମ ହବ ବୋଲି।
ହଁ, କାମ ହେବ ବୋଲି ମାସେ ସମୟ ନେଇଥିଲେ।
ମାନେ କୋଉ ଗତ ବର୍ଷ ନା ତା ଆଗ ବର୍ଷ? ଗତ ବର୍ଷ କହିଥିଲେ।
ଗତ 2022ରେ। ତ ଏଇନା ପର୍ଯ୍ୟନ୍ତ କାମ କିଛି ହେଇନି, କିନ୍ତୁ ବିଲ୍ ସବୁ ଉଠେଇ ନେଇଛନ୍ତି ଆମ ଜେଇ ବି ଜେ ସାର୍ ବି ଆମ।
2022 ସେପ୍ଟେମ୍ବରରେ କହିଥିଲେ। ଆଚ୍ଛା, ବିଲ୍ ହେଇଯାଇଛି କିନ୍ତୁ କାମ ହେଇନି।
ଯିଏ କିଏ ଥିଲେ?
ଅନିଲ କୁମାର ପାତ୍ର।
ଅନିଲ ମହାପାତ୍ର।
ହଁ, ଅନିଲ ମହାପାତ୍ର।
ଆଚ୍ଛା।
ହଁ।
ତ ସିଏ କାମ ସାଇଟକୁ ଆସିକି ଏସବୁ ପକେଇଛନ୍ତି ମେଟାଲ, କିନ୍ତୁ ବିଲ୍ ଉଠେଇ ଦେଇଛନ୍ତି, ଆପଣ ଜାଣିବା ପାଇଁ ପାଇଲେ?
ହଁ, ମୋ ମେଟାଲ ସବୁ ସେ ବିଲ୍ ଉଠେଇ 4 ଲକ୍ଷ ଟଙ୍କା ସବୁ ଉଠେଇ ନେଇଛନ୍ତି, କିନ୍ତୁ କାମ ହେଇନି କିଛି।
ଆପଣ କେମିତି ଜାଣିବା ପାଇଁ ପାଇଲେ ଯେ 4 ଲକ୍ଷ ଟଙ୍କା ଉଠେଇଛନ୍ତି ବୋଲି?
ସାର୍, ଏଠି ସବୁ ଲେଖା ହେଇଥିଲେ ସବୁ।
ଆପଣ ଇନକ୍ୱାରି କଲେ ବ୍ଲକରେ?
ବ୍ଲକରେ ଇନକ୍ୱାରି କଲେ ଯେ ନାଇଁ, ସେ ଉଠେଇ ନେଇଛନ୍ତି ସେ ପଇସା, ଏଇନା କାମ ହେଉନି ସେ ରୋଡଟା।
ମାନେ ବିଲ୍ ଉଠେଇ ନେଇଛନ୍ତି, କିନ୍ତୁ କାମ ଏପର୍ଯ୍ୟନ୍ତ କୌଣସି ଟଙ୍କାଟିଏ ବି ହେଇନି।
କିଛି ହେଇନି।
ଏବେ କଣ ଚାହୁଁଛୁ?
ଏବେ ଚାହୁଁଛୁ ଯେ ରାସ୍ତାଟା ଭଲସେ ହଉ, କାହିଁକି ନା ଆଗକୁ ବର୍ଷା ସିଜନ ଆସୁଛି, ତ ଆମ ମାନେ ଡେଲିଭରି ପେସେଣ୍ଟ ଗୁଡ଼ା ବି ଯିବା ଆସିବା ପ୍ରୋବ୍ଲେମ ହେଉଛି, ଆଉ ଛୁଆ ପିଲାମାନେ ବି ସ୍କୁଲ ଯାଉଛନ୍ତି, ସେମାନଙ୍କର ବି ପ୍ରୋବ୍ଲେମ ହେଉଛି। ଆମେ ଚାହୁଁଛୁ ଯେ ଆମ ଜିଲ୍ଲାପାଳ ଯେମିତି କଲେକ୍ଟର ସେମାନେ ଆସିକି ଏଇ ରୋଡଟା ଯେମିତି ହେଲେ ବି ଦେଖନ୍ତୁ। ଆମ ବହୁତ ଭିତର ଗାଁ ଲୋକ ବହୁତ ପ୍ରୋବ୍ଲେମ ହେଉଛି। ବର୍ଷା ସିଜନର କାଦୁଅ ମାନେ ପୁରା ରୋଡରେ କାଦୁଅ ପୁରା ହେଉଛି।
ଆମର ଜିଆରଏସ୍ ଇଏ ମଣ୍ଡ ନେଇଥିଲା କଣ୍ଟ୍ରାକ୍ଟର।
ଠିକାଦାର କିଏ?
ଟିକେ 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 ଟିକେ।
ଠିକାଦାର ମଣ୍ଡ। ମଣ୍ଡ ନାୟକ।
ଆସ ଆସ।
ଆପଣଙ୍କର ଆଉ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।